ବି ମୁଁ ଜାଣେ।
ଆଉ କଣ ଜାଣିଛ କହିଲ? ଆଉ କଣ ଜାଣିଛ କହିଲ ଟିକେ?
ମୁଁ ଯୋଉଟା ଜାଣିଛି ସେଇଟା ତମେ ଜାଣିନ, ତମ ପରିବାରରେ କେହି ଜାଣିନାହାନ୍ତି। ତମର ଭାଉଜର ପିଲାଟା ଏମିତି ସେମିତି ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେଇ ବିଷ ଇଞ୍ଜେକ୍ସନ ଆଉ କିଏ ଦେଇନି, ତମ ବଡ ଭାଇ ଅମ୍ଳାନ ସାମନ୍ତରାୟ ଦେଇଛି।
ଏଇ, ତୋ ସାହସ ତ କମ ନୁହେଁ। ତୋ ସାହସ ତ କମ ନୁହେଁ, ମୋ ସାମ୍ନାରେ ତୋ ବଡ଼ ଭାଇ ବିଷୟରେ କହୁଛୁ। ତୁ ଜାଣିଛୁ, ତୋ ବଡ଼ ଭାଇ ଏ କଥା ଶୁଣିଲେ ତୋର ଅବସ୍ଥା କଣ କରିବେ ଜାଣିଛୁ ତୁ?
ଆଉ ଏ କଥା ଯଦି ବାହାରେ ପ୍ରକାଶ କରାଯାଏ ତାହେଲେ କଣ ହବ? ତମ ବଡ ଭାଇଙ୍କ ଅବସ୍ଥା ତମେ ଜାଣିଛ?
ଓ, ତମେ?
ଓ, ଚିହ୍ନି ପାରିଲ ବୋଧେ।
ସେଦିନ କଲେଜ କ୍ୟାମ୍ପସ ଭିତରେ ମୋ ଶକ୍ତ ଜାବଡ଼ାଟା ଭୁଲି ଯାଇଛ ବୋଧେ।
ଏ ବାଦଲ, ଇଏ ନେଇକି ନୁହେଁ ରେ, ଇଏ ମାଇସିଟା।
ମାଇସିଙ୍ଗିଟା ଭାଇ, ଏ ମାଇସିଙ୍ଗିଟା ମୁଁ କେମିତି ମୂଷା ବନେଇ ଦଉଛି, ତମେ ଅପେକ୍ଷା କର ଆଉ ଦେଖ। ଏ ଶ୍ରାବଣୀ, ଟିକେ ଗୋଟେ କାମ କର, ଭିଡିଓଟା ଟିକେ ଦେଖିଲ। ଦେଖ, ଭିଡିଓ ଟିକେ ଭଲ ହବ। ହଁ, ଦେଖ, ହଁ।
ଇଏ ତମ ଗୀତା ଭାଉଜ ଖଟିରେ ଶୋଇଛନ୍ତି।
ଆଉ ତାପରେ?
ଗୋଟେ ନବଜାତ ଶିଶୁଟି ତାଙ୍କ ପାଖରେ ଶୋଇଛି।
ଆଉ
ତାପରେ?
ମୋ ବଡ଼ ଭାଇ ତାକୁ ଇଞ୍ଜେକ୍ସନ ଦଉଛନ୍ତି।
ଏ ଶ୍ରାବଣୀ, ଦେଖିଲ, ସେ ଭିଡିଓଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖାଯାଇଛି?
ଚାଲ, ତମେ କାଇଁ ତାକୁ ନଉଛ? ତମେ କାମ କର।
ଏ ଶ୍ରାବଣୀ, ସେ ଭିଡିଓଟା ଟିକେ ଭଲ ଭାବରେ ଜୁମ୍ କରିକି ଦେଖିଲ, ସେ ଇଞ୍ଜେକ୍ସନରେ କଣ ଲେଖା ହେଇଛି?
ପଏଜନ, ସେଇ ବିଷ ଇଞ୍ଜେକ୍ସନ ଦେଇ ତୋ ବଡ ଭାଇ ସେ ଛୁଆଟାକୁ ମାରି ଦେଇଛି।
ଏ ଶ୍ରାବଣୀ, ଦେଖ, ସେ ଭିଡିଓଟା ଆଉ ଦେଖ, ଜୁମ୍ କରିକି ଟିକେ ଭଲ ଭାବରେ ଦେଖ। ଦେଖିଲ, ତମ ବଡ ଭାଇକୁ ଯୋଉ ବିଷ ଇଞ୍ଜେକ୍ସନଟା ବଢାଇ ଦେଇଛି, ସେ ଲୋକଟାକୁ ଦେଖିଲ, ତମେ ଚିହ୍ନି ପାରିବ ପରା?
ତାପସ, ତମେ? ବାଦଲ, ତମେ? You idiot! ତମେ ମତେ ମାରି ପାରିନ, ତମକୁ ମୁଁ ଛାଡ଼ିବିନି।
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତର ସାର୍ଟିଫିକେଟ ବାତିଲ ହବ, ଆଉ ତା ନର୍ସିଂ ହୋମରେ ଗୋଟେ 25 କିଲିଆ ତାଲା ଝୁଲିବ ଲୋ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରିବାର ଅପରାଧ କରୁଛନ୍ତି ବଡ। ଆଉ ଏ କଥା ଯଦି ପବ୍ଲିକକୁ ଜଣାଯାଏ, କଣ କରିବେ ଜାଣିଛୁ? ଢିଲା ପଥର ଛେଚି ତ ବଡ ଭାଇଟାକୁ ମାରିନେବେ।